ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ନରଦା ଓ ମାଳ ଗ୍ରାମ ପଞ୍ଚାୟତରୁ ଶୁଭାରମ୍ଭ କରିଥିଲେ ଜନସମ୍ପର୍କ ପଦଯାତ୍ରା ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ଏହି ପଦଯାତ୍ରା ପ୍ରମାଣ କରିଥିଲା ନବୀନଙ୍କ ବିଶ୍ୱାସନୀୟତା, ପ୍ରଶାନ୍ତଙ୍କ ପ୍ରତି ଭଲ ପାଇବା ଓ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନାଙ୍କ ସାଂଗଠନିକ ଦକ୍ଷତା। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା ଯୋଗ ଦେଇଥିଲେ। ନରଦା, କୁକୁଡ଼ାଙ୍ଗ, ମାଳରେ ପ୍ରଶାନ୍ତଙ୍କ ଜନସମର୍ଥନ ଦେଖି ବିରୋଧୀ ହୋଇଥିଲେ ବେହାଲ। ଏହାପରେ ରାମକୃଷ୍ଣପୁର ପଞ୍ଚାୟତର ଏଲମାପୁର ଗ୍ରାମଠାରୁ ଆରମ୍ଭ ହୋଇ ରାମକୃଷ୍ଣପୁର, କଟରପା ଓ ଶେଷରେ ଓଡ଼ାସିଂ ଗ୍ରାମ ପଞ୍ଚାୟତରେ ଏହି ଜନସମ୍ପର୍କ ପଦଯାତ୍ରା ସମାପ୍ତ ହୋଇଥିଲା। ଏହି ପଦଯାତ୍ରାରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ବ୍ଲକ ବିଜେଡ଼ି ସଭାପତି ଅନନ୍ତ ଚରଣ ପ୍ରଧାନ, ମିଶନ ଶକ୍ତି ସଭାପତି ତୃପ୍ତିରେଖା ପରିଡ଼ା, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ମହିଳା ସଭାନେତ୍ରୀ ରାଜଶ୍ରୀ ଜେନା, ରାମକୃଷ୍ଣପୁର ସରପଞ୍ଚ ବବିତା ଦାସ, ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ଦାସ, ସମିତି ସଭ୍ୟ ସୁଧୀର ରଞ୍ଜନ ପ୍ରଧାନ, ସୂର୍ଯ୍ୟମଣି ଷଡ଼ଙ୍ଗୀ, ଓଡ଼ାସିଂ ସରପଞ୍ଚ ଜ୍ୟୋତିରେଖା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ ତୃତୀୟ ଦିବସରେ 5 ଗୋଟି ପଞ୍ଚାୟତର ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଅନୁଷ୍ଠିତ ହୋଇଥିଲା। ଆଜି ମାଳସାହିରୁ ଆରମ୍ଭ କରି ନର୍ତା ପଞ୍ଚାୟତ ଓ ରାମକୃଷ୍ଣପୁର, କଟରପା, ଉଲ୍ଲାସିଂରେ ଉଦଯାପନ ହେଲା। ଦେଖୁଥିବେ, ବହୁ ସଂଖ୍ୟାରେ ମା ମାନେ, ଯୁବକମାନେ, ଛାତ୍ରମାନେ, ଯୁବକମାନେ, ଶ୍ରମିକମାନେ, କୃଷକମାନେ ଯୋଗ ଦେଇଥିଲେ। ଆଜି ଜନସମ୍ପର୍କ ପଦଯାତ୍ରା ସଫଳ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନକଲ୍ୟାଣ ଯୋଜନା ଆଜି ଘରେ ଘରେ ପହଞ୍ଚି। ଆମ ଉଦ୍ଦେଶ୍ୟ ହେଉଛି, ଆମ ଲକ୍ଷ୍ୟ ହେଉଛି କିପରି ଭାବରେ ଆମ ଅଞ୍ଚଳର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବୁ ଏବଂ କର୍ମୀ ସଂପଦ ନିବିଡ଼ ହେବ, ବିଜୁ ଜନତା ସଂଗଠନ ଅଧିକ ଭାବରେ ଶକ୍ତିଶାଳୀ ମଜବୁତ ହେବ।
ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ପ୍ରତି ପଞ୍ଚାୟତରେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ବର୍ଷ ମଧ୍ୟ ଏହା କରାଯାଏ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆମେ ତାହା ପାଳନ କରୁ। ଆମ ବିଧାୟକ, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ପ୍ରତ୍ୟେକ ଦିନ 5ଟି ପଞ୍ଚାୟତରେ ପଦଯାତ୍ରା କାର୍ଯ୍ୟକ୍ରମ କରୁଛନ୍ତି। ଆଜି ମଧ୍ୟ ମାଳ, ନର୍ଦା, କଟରପା, ରାମକୃଷ୍ଣପୁର ରେ ଥିଲା। ଏବେ ବର୍ତ୍ତମାନ ଆମ ପଞ୍ଚାୟତ ଓଡ଼ାସିଂ ପଞ୍ଚାୟତରେ ଶେଷ ପର୍ଯ୍ୟାୟ। ଆପଣମାନେ ନିଶ୍ଚିତ ଦେଖୁଥିବେ, ଆମ ପଞ୍ଚାୟତର ବହୁ ସଂଖ୍ୟାରେ ଯୁବକ ସାଥୀମାନେ, ମା ମାନେ, ଗୁରୁଜନ ମାନେ ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବେ ଆଶା କରୁଛୁ, ଆମ ପଞ୍ଚାୟତର ସମସ୍ତଙ୍କର ଆଶୀର୍ବାଦ ରହିଛି ଏବଂ ଆଗାମୀ ଦିନରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଜିତେଇବେ।
ଦେଖନ୍ତୁ, ଆଜି ଯେଉଁ ପଦଯାତ୍ରା ହେଉଛି, ଏ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେଉଛି, ଏଥିରେ ଆମର ପ୍ରିୟ ନେତା ନବୀନ ବାବୁଙ୍କର ଯେଉଁ ଆହ୍ୱାନ କ୍ରମେ ଆମ ପ୍ରିୟ ବିଧାୟକ ମଧ୍ୟ ଅଛନ୍ତି। ଆମେ ଗାଁ ଗାଁ ବୁଲୁଛୁ ଏବଂ ବିକାଶର ବାର୍ତ୍ତା ଦେଉଛୁ। ଆମ ଯାହା ଆମର 22 ବର୍ଷ, 24 ବର୍ଷ ଭିତରେ ଯେଉଁ ବିକାଶ ହେଇଛି, ତାର ବାର୍ତ୍ତା ଆମେ ଦେଉଛୁ ଏବଂ ପ୍ରତିଟି ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟର ବାର୍ତ୍ତା ଆମେ ବୁଲିକି ବାଣ୍ଟୁଛୁ।
କ'ଣ ରହିବ ଜଣେ ଜିଲ୍ଲା ପରିଷଦ, ଯୁବ ଜିଲ୍ଲା ପରିଷଦ ସଭ୍ୟ, କ'ଣ ରହିବ ଷ୍ଟ୍ରାଟାଜି, କ'ଣ ରହୁଛି ଯେ ନବୀନ ବାବୁଙ୍କର ଆପଣଙ୍କ ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କର ଆବଶ୍ୟକତାକୁ ବୁଝୁଛନ୍ତି, ଯାହା କେଉଁ ଯୋଜନା ପହଞ୍ଚି ପାରୁନି ତାକୁ ପରଖୁଛନ୍ତି, କ'ଣ ରହିବ 2024 ପୂର୍ବରୁ ଲୋକଙ୍କୁ ନେଇକରି କ'ଣ ରହିବ?
ଦେଖନ୍ତୁ, 2024 ପୂର୍ବରୁ ଯାହା ବିଜେଡ଼ିର ଯେଉଁଟା କ୍ରେଜ୍ ଅଛି, ବହୁତ ସଫଳ ହେବ ବିଜେଡ଼ି। ଏବଂ ଏଥର ଆମେ ଭାବୁଛୁ, ଆମର ଯେଉଁ ବିଧାୟକ ପ୍ରାର୍ଥୀମାନେ ଥିଲେ 118, ଏବେ 130ରୁ ଉର୍ଦ୍ଧ୍ୱ ହେବେ ବୋଲି ଆମର ଆଶା। ଆମ ଯୁବକ ସଂଗଠନ କହୁଛି 130ରୁ ଉର୍ଦ୍ଧ୍ୱ ହେବେ।
ଆଉ କ'ଣ କହିବେ, ସାଲେପୁରରେ ବିଜୁ ଜନତା ଦଳର ଯିଏ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, 2024ରେ ବିଜୁ ଜନତା ଦଳ ପ୍ରାର୍ଥୀ କରିବା ଆପଣଙ୍କ ଜୋନ୍ କେତେ ତାଙ୍କୁ ସହାୟକ ହେବ, କ'ଣ ତାକୁ?
ଆମ ଜୋନ୍ ପାଖାପାଖି, ଆମ ଜୋନ୍ ତ ଏଇଟା ବିଜେଡ଼ିର ଗଡ଼ କହିଲେ ଭୁଲ ହେବ ନାହିଁ। ଆମ ଜୋନ୍ ଆଗାମୀ ଦିନରେ 12,000ରୁ ଉର୍ଦ୍ଧ୍ୱ ଭୋଟରେ ତାଙ୍କୁ ଜିତିବ ବୋଲି ଆମର ବିଶ୍ୱାସ ଏବଂ ଭରସା ରହିଛି।
ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ଥିଲା ବା ଉଦ୍ଦେଶ୍ୟ ଅଛି, ଘରେ ଘରେ ତାଙ୍କର ଯୋଜନା ପହଞ୍ଚି ପାରୁଛି କି ନାହିଁ, ଲୋକମାନଙ୍କର ସୁବିଧା ସୁଯୋଗ କୋଉଠି ତାର ଅସୁବିଧାରେ ଅଛନ୍ତି, କ'ଣ ତାଙ୍କର ଅସୁବିଧା ରହିଯାଇଛି, ତାହା ଲୋକଙ୍କ ପାଖରୁ ବୁଝିବା, ତାଙ୍କର ମାନେ ତାଙ୍କର ଯେଉଁଟା ରହିଛି, ଯେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯାଇଛି, ତାକୁ କେମିତି ଆମେ ସମ୍ପୂର୍ଣ୍ଣ କରିବ, ତାର ପ୍ରଥମ ଆଭିମୁଖ୍ୟ ହେଉଛି ଏଇ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ। ଆମେ ଘରେ ଘରେ ସେଥିପାଇଁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଛୁ।
ରହିଯାଇଛି, ତାକୁ ଆମେ କିଭଳି ତାଙ୍କର ଅସୁବିଧାକୁ ସମ୍ପୂର୍ଣ୍ଣ ମାନେ ତାକୁ ସୁଯୋଗ ତାକୁ ସମ୍ପୂର୍ଣ୍ଣ କରିବୁ, ସେଥିପାଇଁ ଆମର ଏ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ମ୍ୟାଡ଼ାମ, 2024 ନିର୍ବାଚନ ଅଳ୍ପ ଦିନ ବାକି ରହିଲା। ଆପଣ ତ ମହିଳା ମୋର୍ଚ୍ଚାର ସଭାପତି ସାଲେପୁର ବ୍ଲକ। ମହିଳା ମୋର୍ଚ୍ଚା କେମିତି ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ସଶକ୍ତ କରିବ, କ'ଣ ଭାବିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ମାଧ୍ୟମରେ ମା ମାନଙ୍କୁ ଆଜି ଏକଜୁଟ କରିଛନ୍ତି, 70 ଲକ୍ଷ ମା ମାନେ ଆଜି ଏକାଠି ହୋଇଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ଆଜି ଯଦି ସାଲେପୁରରେ ମା ମାନେ ଏକାଠି ହୋଇଛନ୍ତି, ଏତେ ମାତ୍ରାରେ ମା ମାନେ ଆଜି ଏକାଠି ହୋଇଛନ୍ତି କେବଳ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ପାଇଁ। ସେ ତାଙ୍କର ସଫଳ ମାନେ ଚେଷ୍ଟା କରିଛନ୍ତି ଯେ ଆମର ମା ମାନେ କେମିତି ଏକାଠି ହେଇଛନ୍ତି, ସମସ୍ତଙ୍କୁ ସହଯୋଗ କରିଛନ୍ତି। ଛାତ୍ର, ଯୁବକ, ମା ମାନଙ୍କୁ ସମସ୍ତଙ୍କର ସହଯୋଗ ଆମର ମାନ୍ୟବର ବିଧାୟକ କରିଛନ୍ତି। ତେଣୁ ମା ମାନେ ଏତେ ସଂଖ୍ୟାରେ ଆଗେଇ ଆସିଛନ୍ତି।